ସୋନପୁର ସହରରେ ଏବେ ସଂକଟରେ ବିଭିନ୍ନ ମନ୍ଦିର ଓ ପୁରାତନ କୀର୍ତ୍ତିରାଜି। ରକ୍ଷଣାବେକ୍ଷଣ ଅଭାବରୁ ଏସବୁ ଧ୍ବଂସାଭିମୁଖୀ ହେଲାଣି। କେଉଁ ମନ୍ଦିର ଏବେ ଇତିହାସ ପାଲଟି ଯାଇଛି ତ କେଉଁ ମନ୍ଦିରକୁ ରାସ୍ତା ନାହିଁ। ସୁବର୍ଣ୍ଣପୁର ପୁରାତନ କେଶବ ଆଦିତ୍ୟ ମହାକାଳେଶ୍ୱର ମନ୍ଦିର କେବେଠୁ ମାଟିରେ ମିଶିଲାଣି। ଅଷ୍ଟବିଷ୍ଣୁ ମଧ୍ୟରେ ଅନ୍ୟତମ ଗୋପାଳଜୀ ଠାକୁର ସିବିଆଇ ମାଲଖାନାରେ ଦିନ କାଟୁଛନ୍ତି। ଏବେ ସୋନପୁର ପୁରାତନ ଶୈବପୀଠ ରାମେଶ୍ୱର ମନ୍ଦିର ଶୀଘ୍ର ମରାମତି ନହେଲେ ଦେଉଳ ଭୁଶୁଡ଼ି ପଡ଼ିବ। ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବା ପାଇଁ ଦାବି ହୋଇଛି।
ସୋନପୁରରେ ହଜିଯିବ ପୁରାତନ କୀର୍ତ୍ତିରାଜି। ଏବେ ଏପରି ଆଶଙ୍କାର କାରଣ ବି ରହିଛି। ରାମେଶ୍ୱର ମନ୍ଦିରର ଚନ୍ଦନ ମଣ୍ଡପରେ ଫାଟ ଦେଖାଦେଲାଣି, କାନ୍ଥ ଫାଟି ଆଁ କରିଛି। ସାମାନ୍ୟ ବର୍ଷା ହେଲେ ମନ୍ଦିର ଛାତରୁ ପାଣି ଗଳୁଛି। ଟିକିଏ ବର୍ଷା ହେଲେ ବୃଷଭ ମଣ୍ଡପରେ ପାଣି ଝରୁଥିବା ଅଭିଯୋଗ ହୋଇଛି। ପୁରାତନ ଐତିହ୍ୟ ଓ ସଂସ୍କୃତି ସୁରକ୍ଷା ପାଇଁ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ସୁବର୍ଣ୍ଣପୁରର ପୁରାତନ ରାମେଶ୍ୱର ମନ୍ଦିରକୁ ଅଣଦେଖା କରାଯାଉଥିବାରୁ ସ୍ଥାନୀୟ ଲୋକଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଛି। ଏମିତି ହେଲେ ଆଶଙ୍କା କରାଯାଉଛି, ଆଗାମୀ କିଛି ବର୍ଷରେ ଏ ମନ୍ଦିର ବି ମାଟିରେ ମିଶିଯିବ।
ଅବସ୍ଥା ବାରମ୍ବାର ଆମେ ଅନୁରୋଧ କଲା ପରେ ମଧ୍ୟ ପ୍ରଶାସନ କିଛି ଶୁଣୁନାହିଁ, ଯାହାକି ମନ୍ଦିରରୁ ପାଣି ଗଲୁଛେ, ଲକ୍ଷ ଲକ୍ଷ ଭକ୍ତ ଆଇଲେ ମଧ୍ୟ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଏଇ ଜାଗା ରାମେଶ୍ୱର ମନ୍ଦିର ଅବସ୍ଥା, ଯାହାକି ଦ୍ୱିତୀୟ ବାରାଣସୀ କୁହାଯାଉଛି, ଭାରତ ସାରା ପ୍ରସିଦ୍ଧ।
ମନ୍ଦିର ଫାଟି ଫୁଟା ଗଲାନ, ଇଆଡ଼େ ପ୍ରଶାସନ ଦେଖବାନି ଠିକ୍ସେ। ସେଥିଲାଗି ମୋର କହିବାର ହିସାବ, ପ୍ରଶାସନ ଟିକେ ଦୃଷ୍ଟି ଦେତେ ବୋଲେ ମନ୍ଦିରର ଠିକ୍ କାର୍ଯ୍ୟ ଠିକ୍ ହେଇପାରତା। ସେଥିଲାଗି ମୁଇଁ ଅନୁରୋଧ କରୁଛେଁ ପ୍ରଶାସନକେ, ଦେଖିକିରି ମନ୍ଦିରର କାମ କରୁନ୍, ନହେଲେ ତ ମନ୍ଦିର ଦିନକୁ ଦିନକେ ତାର ଲୋପ ପାଇଯିବା ତାର ସବୁ।
ମହାନଦୀ, ତେଲ ନଦୀ ଏବଂ କର୍ପୂର ନଦୀର ତ୍ରିବେଣୀ ସଙ୍ଗମ ସ୍ଥଳରେ ରହିଛି ରାମେଶ୍ୱର ମନ୍ଦିର। ପ୍ରାକୃତିକ ଶୋଭାରାଜିରେ ଥିବା ଏହି ମନ୍ଦିରକୁ ବର୍ଷ ସାରା ପର୍ଯ୍ୟଟକଙ୍କ ସୁଅ ଛୁଟେ। ମନ୍ଦିର ପରିସରରେ ଏବେ ଅନେକ ପ୍ରାଚୀନ ଭଗ୍ନମୂର୍ତ୍ତି ସଂରକ୍ଷିତ ହୋଇ ରହିଛି। ଏବେ ମନ୍ଦିରରେ ଫାଟ ସୃଷ୍ଟି ହେବା ଏବଂ ଏହାର ମରାମତି ପାଇଁ ପଦକ୍ଷେପ ନିଆଯାଉନଥିବାରୁ ଅସନ୍ତୋଷ ପ୍ରକାଶ ପାଇଛି। ମନ୍ଦିରର ମରାମତି ପ୍ରସଙ୍ଗ ପ୍ରଶାସନ ଦୃଷ୍ଟିକୁ ଆସିଛି ଆଉ ମରାମତି ପାଇଁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ସୋନପୁର ରାମେଶ୍ୱର ମନ୍ଦିରଟା ହେଉଛି ଗୋଟେ ଐତିହାସିକ ସ୍ଥଳ, ଯେନ୍ଟାକି ମନ୍ତ୍ର, ଯନ୍ତ୍ର, ତନ୍ତ୍ରର ସାଧନା ପୀଠ। ବହୁତ ଆଏସନ୍ ଟୁରିଷ୍ଟ ଭଟାନୁ, ଏନେ ବହୁତ ଶାନ୍ତି ପାଇସନ୍, ବହୁତ ପୂଜା ବି କରାସନ୍। ତ ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର ସୋନପୁର ରାମେଶ୍ୱର ମନ୍ଦିରର ଚନ୍ଦନ ମଣ୍ଡପ, ଯେନ୍ଟାକି ବିରାଟ ଫାଟ ଦେଲାନ, ଆଉ ବୃଷଭ ମଣ୍ଡପ।
ପ୍ରସିଦ୍ଧ ପୀଠ ରାମେଶ୍ୱର ପୀଠ ଏବଂ ତେଲ ମହାନଦୀ କର୍ପୂରର ଗୋଟେ ସଙ୍ଗମ ସ୍ଥଳରେ ରହିଛନ୍, ତେଣୁକରି ଆମେ ସେକେଣ୍ଡ ବାରାଣସୀ କହୁଛନ୍। ଇନେ ଯେନ୍ମାନେ ଭକ୍ତ ରହିଛନ୍ ବି ତାଙ୍କର ବହୁତ ଭିଡ଼ ରହୁଛେ। ମନ୍ଦିର ଯଦି ଅବକ୍ଷୟମୁଖୀ ହେଉଛେ, ତାହେଲେ ଦେବୋତ୍ତର ବିଭାଗ ତାର ଉପରେ ଷ୍ଟେପ୍ସ ନେବେ ଏବଂ ଯେନେ ବି ଦରକାର ଯଦି ଗଳୁଛେ, ତାହେଲେ ତାର ମରାମତି କାର୍ଯ୍ୟ କରାଯିବା। କେମିତି ସୁରକ୍ଷିତ କରାଯିବା, ତାହେଲେ ଦେବୋତ୍ତର ବିଭାଗ ସହିତ ପରାମର୍ଶ କରାଯାଇକରି କରାଯିବା ତାହାକେ।
ସୋନପୁରରେ ପ୍ରାଚୀନ ରାମେଶ୍ୱର ପୀଠର ସଂରକ୍ଷଣ ନେଇ କେବେ ପ୍ରଶାସନ ପଦକ୍ଷେପ ନେଉଛି, ତାକୁ ହିଁ ଅପେକ୍ଷା। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।